ଫାଇନାଲି ଗାଇଜ୍, ଆମେ ଏବେ ବାହାରି ଆସିଛୁ ମନ୍ଦିରରୁ। ଏଇଆ କିସ ଗା, ଏଇଆ କିସ ହବ ତମର ଏଇଠି?
Hello guys, welcome to Chiku Vlogs. ଯେମିତିକି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଏଇଟା ମୋ ପ୍ରଥମ ବ୍ଲଗ୍ ହେବାକୁ ଯାଉଛି। ଆଉ ମୋର ପ୍ରଥମରୁ ହିଁ ଇଚ୍ଛା ଥିଲା ଯେ ମୁଁ ପ୍ରଭୁ ଜଗନ୍ନାଥଙ୍କଠୁ ଆଶୀର୍ବାଦ ନେଇକି ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିବି। ଆଉ ଆଜି ସେଇଦିନ ଆସିଛି। ଆମେ ଯାଉଛେ, ଚାରି ପାଞ୍ଚ ଜଣ ସାଙ୍ଗ ଗୋଟେ ଟ୍ରିପ୍ରେ ବାହାରିଛେ, ପୁରୀ ଯିବା। ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ନେଇ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିବା ସହିତ ପୁରା ଭଲସେ ଏନ୍ଜୟ ବି କରିବା। ତ ଏବେ ରାତି 11ଟା ବାଜିଲାଣି। ତ ଆମ ଟ୍ରେନ୍ ଅଛି 12ଟାରେ। ସବୁ ଆସିକି ଅଲରେଡ଼ି ବୋଧେ ଷ୍ଟେସନରେ ପହଞ୍ଚିଗଲେଣି, ଖାଲି ମୋତେ ହିଁ ଜଗିଛନ୍ତି। ତ ଟିକେ ଖିଆପିଆ କରିନେବା, ତାପରେ ବାହାରିବା। ଆଉ ଆମ ଲଗେଜ୍ ଫଗେଜ୍ ସବୁ ରେଡ଼ି। ଦୁଇ ଭାଇ ଯାଉଛେ ଆଜି, ମୋ ସାନ ଭାଇ ବି ଯାଉଛୁ। ତ ଏବେ ଏକାଥରେ ନେକ୍ସଟ ଆପଣଙ୍କ ସହିତ ଦେଖା ହେବ ଷ୍ଟେସନରେ।
ତ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଷ୍ଟେସନରେ। ଆଉ ଏଇଠି ଦେଖିପାରୁଥିବେ, ସବୁ ଆସିକି ଆମର ଦଳ ପହଞ୍ଚି ଯାଇଛନ୍ତି। କପିଳା, ସନୁ, ଏଇଠି ଦେଖିପାରୁଥିବେ, ଇଏ ମୋ ଭାଇ ସନୁ, ଇଏ ପୁପୁନ, ଏଇଟା ମୋ ସାନ ଭାଇ ଲିକୁ, ଏଇଟା ମୋ ଭାଇ କପିଳା, ଆଉ ଇଏ ମୋ ନିକୁ ଭାଇ। ସବୁ ଆମେ ଆସିକି ପହଞ୍ଚି ସାରିଛୁ ଷ୍ଟେସନରେ ବର୍ତ୍ତମାନ। ଏମାନେ ତାଙ୍କ ଯାତ୍ରା ଆରମ୍ଭ କରିଦେଇଛନ୍ତି ଗୀତ ଫୀତ ବଜେଇକି। ତ ଏବେ ଆରମ୍ଭ ହଉଛୁ ଆମର ପୁରୀ ଟ୍ରିପ୍। ଜୟ ଜଗନ୍ନାଥ। ତ ଗାଇଜ, ଟ୍ରେନ୍ ଆସିବାର ଏବେ ଟାଇମ୍ ଅଛି, ଟାଇମ୍ ହେଇନାହିଁ, ତ ଆହୁରି 10-15 ମିନିଟ୍ ଅଛି। ତ ଟ୍ରେନ୍ ଆସିଲେ ଆଉ ଥରେ ଦେଖାହବ। बैठे बैठे क्या करे, करते हैं कुछ काम, जर्नी स्टार्ट करते हैं लेके प्रभु का नाम। ଜୟ ଜଗନ୍ନାଥ। ତ ଗାଇସ୍, ବର୍ତ୍ତମାନ ଆମେ ଟ୍ରେନରେ ଚଢି ସାରିଛୁ। ଆଉ ଚଢିଲା ବେଳେ ସୁଟ୍ କରିହେଲାନି, କାରଣ ଆମର ଟିକେ କନଫ୍ୟୁଜ ହେଇଗଲୁ D1 D2 ଭିତରେ, ଆଉ ଆମର ସିଟ୍ ନମ୍ବରଟା ପାଇଁ କନଫ୍ୟୁଜ ହେଇଗଲୁ। ତ ଆକା ପାକା ଚଢି ଯାଇଛୁ। ତ ମୁଁ ଏବେ ଦେଖେଇ ଦଉଛି ଆମ ପିଲାମାନଙ୍କୁ ସବୁ କଣ କିସ କରୁଛନ୍ତି। ଏନ୍ଜୟ ପୁରା ଫଟେଇକି ଚାଲିଛି। ଏଇଠି ଆମର ସବୁ, ଏଇଟା ଆମ ବଗି ପାଇଯାଇଛୁ, ଆମ ସିଟ୍ ପାଇଯାଇଛୁ ବର୍ତ୍ତମାନ। ଏଇଟା ଦେଖିପାରୁଥିବେ। ଆଉ ଆ ପରେ ମୁଁ ଆପଣଙ୍କ ଯୋଡ଼ି ରୁହନ୍ତୁ ମୋ ସାଙ୍ଗରେ, ମୁଁ ଲାଷ୍ଟ ତକ ପୁରା ଫୁଲ୍ ବୋବାଲ ହବାର ଅଛି ଆଜି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ପୁରୀରେ। ତ ରାତିରେ ପୁରା ଯାହା ମାନେ ଶୋଇ ହେଇନାହିଁ, ପୁରା ସବୁ ପିଲା ଥକି ଥକି ଯାଇଛନ୍ତି। ବର୍ତ୍ତମାନ ଆମେ ରୁମ୍ ତ ଅଲରେଡ଼ି ବୁକିଂ କରିସାରିଛୁ, ରୁମ୍କୁ ପଳେଇବୁ। ଏପଟେ ବୋଧେ। ତ ବର୍ତ୍ତମାନ ରିଜର୍ଟକୁ ପଳେଇବୁ, ବୁକ୍ ହେଇସାରିଛି। ଇଏ ଟିକେ ଲାଜ କରୁଛି ବୋଧେ ମୋ ସାଙ୍ଗଟା, ଲାଜକୁଳିଆ ସାଙ୍ଗଟା ମୋର। ପୁରୀର ଭାଇ ଅଲଗା ଗୋଟେ ମଜା ଆସିବା ଆରମ୍ଭ ହେଇଗଲାଣି। ହଉ, ଏବେ ଡାଇରେକ୍ଟ ଦେଖା ହବ ଆପଣଙ୍କ ସହିତ ରୁମ୍ରେ। ଟାଟା। ତ ଆମେ ପହଞ୍ଚିଗଲୁଣି, ହୋଟେଲ ପାଖ ପହଞ୍ଚିଗଲୁଣି। ହଁ, ହୋଟେଲ ଦେଖିପାରୁଥିବେ, ଏଇଟା ରିସର୍ଟରେ ପହଞ୍ଚି ଯାଇଛୁ। ଆସ। ଅଲରେଡ଼ି ତ ଏଇଠି କାଟା ହେଇସାରିଛି, ଭାଇଙ୍କ ସହିତ ଦେଖା ହେଇଯିବ ଆମର। ତ ରୁମ୍ ଆମର ପହଞ୍ଚି ଯାଇଛୁ ଆମେ ରୁମ୍କୁ ବର୍ତ୍ତମାନ। ରୁମ୍ଟା ଆପଣ ଦେଖିପାରୁଥିବେ, ଜଷ୍ଟ ଏମିତିକା। ସବୁ ଯିଏ ଯାହାର କାମରେ ଏଇନା ପହଞ୍ଚି ଯାଇଛେ। ଚେଞ୍ଜ ଫେଞ୍ଜ କରିକି ଏବେ ମନ୍ଦିର ବାହାରିବା। ଏବେ ମନ୍ଦିର ବାହାରିବା। ସୋ ଗାଇଜ୍, ଆମେ ସବୁ ରେଡ଼ି ହେଇସାରିଛୁ ମନ୍ଦିର ଯିବା ପାଇଁ। ଏମାନେ ବି ସବୁ ରେଡ଼ି ହେଇସାରିଛନ୍ତି, ଦେଖେଇ ଦଉଛି। ସନୁ ବି ରେଡ଼ି, ପୁପୁନ ବି ରେଡ଼ି। ଆଉ ଦୁଇ ଜଣ ଏପର୍ଯ୍ୟନ୍ତ ରୁମ୍ରୁ ବାହାରୁନାହାନ୍ତି। ଏଇଟା ଦେଖନ୍ତୁ ଆମ ରୁମ୍ଟା, ରୁମ୍ ସାମ୍ନାରେ ପୁରା ସି ବିଚ୍ର ଭ୍ୟୁ।
ଏଇଟା ଆମ ବାଲକୋନିଟା। ଏଇଠୁ ଠିଆ ହେଇକି ପୁରା ଆରାମସେ ସି ବିଚ୍ର ମଜା ବି ନେଇ ହେବ। ତ ସବୁ ବାହାରି ଆସିଲେ। I I, ଆସ ଆସ ଆସ। ତ ଆମେ ଚାଲିଲୁ ଏବେ ମନ୍ଦିର ଦର୍ଶନ ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବୁ ଏବେ। ବହୁତ ବହୁତ ଦିନରୁ ଆସିନଥିଲେ ପୁରୀ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଚାଲନ୍ତୁ, ପାଖରେ ଦେଖାହବ ଫେର ଏକାଥରେ, ମନ୍ଦିର ପାଖରେ ଦେଖାହବ। ମନ୍ଦିର ଭିତରକୁ ତ ଏଲାଉ ନାହିଁ ଫୋନ୍, ବାହାରୁ ହିଁ ଆପଣମାନଙ୍କୁ ଦେଖେଇବି ଆଉ। ହଉ। ଗାଇଜ୍, ଆସିକି ଫାଇନାଲି ମନ୍ଦିର ଦେଖାଗଲାଣି ଏବେଠୁ। ପୁରା ଟେମ୍ପୋ ବାଲା ଆଣିକି ଅଧା ବାଟରେ ଛାଡ଼ି ଦେଇଗଲା। ଆମେ ଭାବିଲେ ପୁରା ଆଣିକି ଛାଡ଼ିବ, ଆଉ ଖଣ୍ଡେ ବାଟରେ ଏଇନା ଚାଲିତେ ହବ। ତ ସବୁ ଏଇଠୁ ଦର୍ଶନ ଦେଖାଗଲାଣି ମନ୍ଦିର। ତ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଆମେ ଇଏରେ ଚାଲିଛେ। ଏଇଟା କଣ? ଏଇଟା ବଡ଼ଦାଣ୍ଡ ନା? ଏଇଟା ବଡ଼ଦାଣ୍ଡ ନା? ବଡ଼ଦାଣ୍ଡରେ ଚାଲିଛୁ। ମନ୍ଦିର ଦେଖାଯାଉଛି, ମନ୍ଦିର ବାନା ଉଡୁଛି। ଏମିତି କିଛି ଭିଉ ଅଛି, ଲୋକାଲରେ ଟିକେ ଚାଲିବାକୁ ପଡୁଛି। ସାଉଣ୍ଡ ଯଦି କିଛି ପ୍ରୋବ୍ଲେମ୍ ହେଉଥିବ ଗାଇସ୍, ଟିକେ ମାଫ କରିବେ, କାହିଁକିନା ମାଇକ୍ ନାହିଁ, ଫୋନ୍ ଅଡ଼ିଓରେ ହିଁ ଯାହା ସୁଟ୍ ହେଉଛି। ଆଉ ସାଇଡ଼୍ରେ ବି ବହୁତ ହା ହଲ୍ଲା, ଗାଡ଼ି ମଟର ଚାଲିଛି। ତ ଆମେ ତ ସବୁ ଗେଟଅପ୍ ଦେଇକି ପଳେଇ ଆସିଛୁ, କିନ୍ତୁ ଭିତରକୁ ଏବେ ଏଲାଉ କରିବେନି, ମୋବାଇଲ ଏଲାଉ କରିବେନି, ବୁଟ୍ ଜୁତା ଘଡ଼ି ଆମର ବେଲ୍ଟ କିଛି ଏଲାଉ କରିବେନି। ତ ସେଇଟା ପାଇଁ ଏଇଠି ଗୋଟେ ଲୋକାଲରେ ସେମାନେ ପଇସା ନେଇକି, କିଛି ପଇସା ନେଇକି ଟୋକନ ଦେବେ। ଆଉ ଜୁତା ଫୁତା ରଖିବା ଷ୍ଟାଣ୍ଡ ଅଛି, ତ ସେଇଠି ଷ୍ଟାଣ୍ଡରେ ଜୁତା ଫୁତା ରଖିବୁ, ତାପରେ ଯିବୁ ଦର୍ଶନ କରତେ। ଏବେ ଦେଖନ୍ତୁ ମନ୍ଦିର ଦେଖନ୍ତୁ। ଜୟ ଜଗନ୍ନାଥ। ଆମ ପିଲା ସବୁ ରେଡି।
ଏଇନା ତ ଯାଇତେ
ପୁପୁନ ଭାଇ କିସ କହୁଛନ୍ତି?
ଯାଇତେ ଆମକୁ ଖାଲି ଏଇନା ଘଣ୍ଟା ଲାଗିଯିବ, ଆମେ ବହୁତ ଲେଟ୍ କରିଦେଲେ।
ଭିତରକୁ ଆକ୍ଚୁଆଲି ଆମେ ଟିକେ ଲେଟ୍ କଲେ।
ଲାଇନ୍ ମାନେ ପୁରା ବଡ଼ ଲାଇନ୍।
ଏଇଠି ଲାଇନ୍ ଏବେଠୁ ଦେଖାଯାଉଛି କେତିକି ଲାଇନ୍। ପହଞ୍ଚିଲା ବେଳକୁ I think ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟାର ଲାଗିଯାଇପାରେ। ଏବେ ବହୁତ ଭିଡ଼ ଅଛି ନା? ଏଠି ଢୁକିବା ନା? ତ ଏବେ ପାଇଛୁ ଗୋଟେ ଜୁତା ରଖିବା ଜାଗା ପାଇଛି। ଏଠି ବି ଏତେ ଭିଡ଼, ଏଠି ରଖିବାଟା ସେଫ୍ ହବ? ଫୋନ୍, ଏତେ ଦାମିକା ଫୋନ୍ ସବୁ ରଖିକି ଯାଉଛି। ଓ, କେଠି ରଖିବା? ସେଇଟା ଗୋଟେ ହିଁ, ସେଇଟା ଗୋଟେ। ଏ ପୁପୁନ,
ଏଇଟା ଗୋଟେ ଫାଙ୍କା ଅଛି ତ।
ଏଇଠି ବୋଧେ ରଖନ୍ତି, ବୁଝିତେ ଆଉ।
ଜୁତା ଖାଲି ଏଇଠି ମୋବାଇଲ ରଖିବ, ଆଉ ଜୁତା ରଖିବ?
ଏଠି ମୋବାଇଲଟା ରଖିଲେ ଲକର ଭିତରେ ରହିବ। ଗୋଟେ ମୋବାଇଲ ରଖିବା ପାଇଁ 10 ଟଙ୍କା ଲେଖା।
ମୋବାଇଲ ରଖିବ ନା?
ଯିବ।
ମୋବାଇଲ ତ ରଖତେ ହବ ନା।
ବାହାରିକି ଆସେ, ଫଟୋ ଫଟୋ ତାପରେ ଉଠେଇବା। ଆଉ ଆଗେ ଠାକୁରଙ୍କୁ ଦର୍ଶନଟା ଦେଇ ବାଚା।
ତ ଏବେ ବର୍ତ୍ତମାନ ଆମେ ଏଇଠି ଫୋନ୍ଟା ରଖିଦିଆଉଛୁ। ଫାଇନାଲି ଗାଇଜ୍, ଆମେ ଏବେ ବାହାରି ଆସିଛୁ ମନ୍ଦିରରୁ। ମାନେ ପ୍ରଭୁଙ୍କୁ ଦେଖିକି ଏତେ ଏତେ ଖୁସି ଲାଗିଲା, ଏତେ ଶାନ୍ତି, ମାନେ ମୁଁ କହିପାରିବିନି। ପ୍ରଭୁଙ୍କ ଆଖିକୁ ଦେଖିଲା ପରେ, ସେ ଆଖି ଦେଖିକି ଯେଉଁ ଶାନ୍ତି ଲାଗିଲା, ମାନେ ସେଠୁ ତ ଯାହା ତ ପେଲାପେଲି କରିକି କାଢ଼ିଦେଲେ, ନହେଲେ ଯଦି ସମ୍ଭବପର ହେଇଥାନ୍ତା ତାହେଲେ ମୁଁ ପ୍ରାୟ ପୁରା ଦିନ ସାରା ବସିତେ କହିଲେ ମୁଁ ସେଠି ଦିନ ସାରା ବସିଥାନ୍ତି, ପ୍ରଭୁଙ୍କୁ ଦେଖିଥାନ୍ତି। ଯାହା ବି କୁହ, ଲାଇଫରେ ଥରେ ନା ଥରେ ନିହାତି ଆସିକି ପ୍ରଭୁଙ୍କୁ ଦେଖା କରିବାର ଅଛି। ଆଉ ୟାଠୁ ବଡ଼ ଶାନ୍ତି ଏତେ ମାନେ ଏକ୍ସପ୍ଲେନ୍ କରିପାରିବିନି। ଆଉ ଭିଡ଼ ତ ଭିଡ଼, ଯାହା ଭିଡ଼ ହେଇଛି, ଭିଡ଼ ଭିତରେ ବି ଆମେ ମାନେ ପାରେଇକି ଯାଇ ସେଠି ଦେଖା କରି ଦୀପ ଫିପ ଜାଳି ଆସିଲୁ। ଏବେ ଆସିଲା ପରେ ଏଠି ଯେ ଜୁତା ଷ୍ଟାଣ୍ଡରେ ଯେଉଁ ଜୁତା ରଖିଥିଲୁ, ସେଠି ବି ସେଇଭଳିଆ ଲମତମ ଲାଇନ୍ ଲଗାଅ, ଇଏ କର, ଟୋକନ ଦିଅ, ବାହାର। ପୁରା ଟାୟାର୍ଡ ଲାଗିଲାଣି। କିନ୍ତୁ ସେଠି ଭିତରକୁ ପଶିଲା ବେଳକୁ ସବୁ କିଛି ମାନେ ପୁରା ସବୁ କିଛି ଭୁଲି ଯାଇଥିଲି, ଭୁଲି ଯାଇଥିଲେ ପୁରା ଯେମିତି ଲାଗିବ କିଛି ନାହିଁ, ପୁରା ଶୂନ୍ୟରେ ପୁରା ପ୍ରଭୁଙ୍କୁ ଆଉ ତମେ ସେ ଆଉ କିଛି କେହି କିଛି ନାହିଁ ଚାରିପଟେ। ଶାନ୍ତି ଶାନ୍ତି, ଏତେ ଶାନ୍ତି ଲାଗିଲା, ଆଖିରୁ ଲୁହ ବାହାରି ଆସିଲା ଭଳିଆ ପୁରା ଫିଲ୍ ହଉଥିବ। ମାନେ ଦୁନିଆର ସବୁ କିଛି ଭୁଲିକି କେବଳ ସେଇଠି ହିଁ ଆମର ଇଏର ଥିଲା। ପ୍ରଭୁଙ୍କୁ ଦେଖିଲା ପରେ ଏବେ ଦେଖନ୍ତୁ, ଆମେ ଜୁତା ଫୁତା ନେଇ ଆସିକି ଏବେ ଯାଉଛୁ। ସକାଳୁ ପୁରୁ ଖାଇନାହୁଁ, କିଛି କରିନାହୁଁ, ପ୍ରଭୁଙ୍କୁ ଦେଖା କରିବୁ ବୋଲି। ତ ଏବେ ଯାଇକି ଟିକେ ଖିଆଖୁଇ କରିବୁ। ଆଉ ସନୁ ଏକା କୁଆଡ଼େ ଗଲେ? ଏଇଠି ତ ଏମାନେ ସବୁ ଆମ ସାଙ୍ଗରେ ଥିଲେ, ସେମାନେ ହଜି ଯାଇଥିଲେ। ତାଙ୍କର ପାଇଁ ଫେର ଦୁନିଆ ରୋଲ, ତାଙ୍କୁ ଖୋଜ, ଇଏ କର, ପାଇଲେନି। ଲାଷ୍ଟର ମନ୍ଦିର ଭିତରେ ତାଙ୍କୁ ପାଇଥିଲେ। ସେମାନେ ଭୋଗ କିଣିକି ବାହାରିଲା ବେଳେ ଆମେ ପଶିଲୁ ଦେଇକି ସେମାନେ ଏଇନା କେଇଠି ଅଛନ୍ତି, ତାଙ୍କୁ ଖୋଜିତେ ହବ। ଯିବା ତାଙ୍କ ପାଖକୁ, ଦେଇକି ଟିକେ କିଛି ଖିଆଖୁଇ କରିନେବା, ନେଇକି ଯିବା। ଆଉ ଏଇଟା ଦେଖନ୍ତୁ ପ୍ରଭୁ ମନ୍ଦିରଟା ଦେଖନ୍ତୁ। ମନ୍ଦିର ଏବେ କାମ ଚାଲିଛି, ବହୁତ କିଛି ବହୁତ କିଛି କାମ ଚାଲିଛି ଚାରିଆଡ଼େ। ଏବେ ମନ୍ଦିରକୁ ବଢ଼ା ହଉଛି। ଏଇପଟେ ଯେମିତି ଦେଖିପାରୁଥିବେ, ଏଇଗା ସବୁ କାମ ଚାଲିଛି, ସବୁଆଡ଼େ କାମ ଚାଲିଛି। ଆଉ କିଛି ଦିନ ପରେ ପୁରୀ ପୁରା ଡେଭଲପ୍ ହେଇଯିବ।
ହ୍ୟାଲୋ।
ତ ଏବେ ଚାଲନ୍ତୁ ଯିବା, କିଛି ଖିଆଖୁଇ କରିନେବା। ତ ଏବେ ସେଇଠି ଫଟୋ ଫଟୋ ଦୁଇଟା ଉଠାଉଥିଲେ। ଫଟୋ ଫଟୋ ଉଠେଇ ସାରି ବାହାରି ଆସିছে ସେଠୁ। ଏବେ ଦେଖୁଥିବେ, ପଛରେ ଆମର ଜଗନ୍ନାଥ ମନ୍ଦିର ଦେଖାଯାଉଥିବ। ତ ସେଠୁ ବାହାରି ଆସିଲେ, ଏବେ ପ୍ରବଳ ଜୋର ଭୋକ ଲାଗିଲାଣି। ଏବେ ଖାଇବାକୁ ପାଉନି। ଏଠି କେଠି ଖାଇବା ବୋଲି ଠିକ୍ ସେ ଜାଣିପାରୁନେ। ତ କେଠି ଗୋଟେ ଯିବା, ଖାଇବା, ସିଧା ରୁମ୍ ଯିବା, ରୁମ୍ରେ ଚେଞ୍ଜ କରିବା, ସିଧା ସମୁଦ୍ରକୁ ଡେଇଁ ମାରିବା। ଆଉ କିଛି ବୁଝା ହବନି, ସିଧା ଯାଇକି ସମୁଦ୍ରରେ ଡିଆଁ ମାରିବା। ଚାଲି ଚାଲିକା ବି ଅବସ୍ଥା 12 ବାଜିଗଲାଣି, ବୁଝିପାରୁଛନ୍ତି? ଆଉ ଦେଖିପାରୁଥିବେ କେମିତି ଭିଡ଼, କେମିତି ଭିଡ଼ ଦେଖିପାରୁଥିବେ ପଛରେ। ଆମେ ଏବେ ମନ୍ଦିରରେ ଆମେ ସେ ପୁଣି ଯେ ଏପଟେ ଆସିଥିଲେ ସେଇପଟେ ଫେର ଯାଉଛେ। ଏ ଦୁଇ ଜଣ ଆମର ଦୁଇଟା ସାଙ୍ଗ ଯାଇକି ଆଗରେ ଅଲରେଡ଼ି ପହଞ୍ଚିଗଲେଣି। ସେମାନେ ତାଙ୍କୁ ଖୋଜି ଖୋଜି ଆମେ ଚାଲି ଯାଇଛେ ହାଇ ପଛ ଆଡ଼କୁ, ସେଠି ବି ମିଳୁନାହାନ୍ତି। ତ ଏବେ ଯାଉଛେ ତାଙ୍କରି ପାଖକୁ, ସେଠୁ ଯାଇକି କିଛି ଖିଆଖୁଇ କରିନେବା। ଖିଆଖୁଇ କରିନେଇକି ସିଧା ପଳେଇବା ହୋଟେଲ। ହୋଟେଲରେ ରୁମ୍ରୁ ପଳେଇବା ଏକାଥରେ ଗାଧେଇତେ। ଆଉ ପୁଣି ପଳେଇ ଆସିଲୁ ଆମ ରୁମ୍କୁ। ବହୁତ ଭୋକ ଲାଗିଲା, ସରି ଗାଇସ୍, ଦେଖେଇ ପାରିଲିନି। ଆମେ ସେଠି ଯେ ଦହିବରା ଟିକେ ଖାଇଦେଲୁ। ଖାଇଦେଇକି ଏବେ ପୁଣି ପଳେଇ ଆସିଛୁ ରୁମ୍କୁ। ରୁମ୍କୁ ଯିବା, ଚେଞ୍ଜ କରିଦେଇକି ସିଧା ସମୁଦ୍ର। ଆଉ କିଛି ବୁଝା ହବନି, ବହୁତ ବୁଲିଲେ। ଏବେ ଟିକେ ସମୁଦ୍ରକୁ ଯିବା, ଗାଧା ଗୁଧି କରିଦେବା, ଟିକେ ମଜା କରିବା, ମସ୍ତି କରିବା, ବୁଝିଲେ? ରୁମ୍ ପହଞ୍ଚିଗଲେ। ଏଇଟା ସମୁଦ୍ର ପୁରା ରେଡ଼ି, ଜୁଆର ବି ଆସୁଛୁ। ସେଇଟା ଚାବି ଖୋଲ, ଚାବି ଖୋଲ। ତ ଗାଇଜ, ଆମେ ଏବେ ବାହାରି ଆସିଛୁ ଏବେ ସମୁଦ୍ର ଯିବା ପାଇଁ ରେଡ଼ି ପୁରା। ଏମାନେ ଆସୁଛନ୍ତି, ଲେଟ୍ କରୁଛନ୍ତି। ଭାଇ ମୋର ଆସିସାରିଲାଣି, ଖାଲି ଏଇଟା ଯିବା, ରଳା କରିବାର ଅଛି, ଆଉ କିଛି ନାହିଁ। ଚାଲନ୍ତୁ ଯିବା, ଚାଲନ୍ତୁ, ଆସ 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 ଆସ। ତ ଗାଇଜ, ଦେଖିପାରୁଥିବେ ଏବେ ସମୁଦ୍ରକୁ ଆମେ ପହଞ୍ଚି ଯାଇଛୁ। ମଜା ଲାଗୁଛି ଏଇଟା ଯାଇତେ। ଏଇଟା ଡିଆ ମାରିବା ଯେ ଯାଇକିନା ଅଲଗା ପ୍ରକାର ଡିଆ ମାରିବି ମୁଁ। କିଛି ବୁଝା ହବନି, ପାଣି ଥଣ୍ଡା ଥାଉ ଗରମ ଥାଉ କିଛି ବୁଝା ହବନି। ଏକରେ ମତେ ଥଣ୍ଡା ହେଇଛି, ତଥାପି ମୁଁ ଡିଆ ମାରିବି।
5ଟା ବେଳେ।
5ଟା ନାଇଁ, 4ଟା ବାଜିଲା ବୋଧେ।
4ଟା, ସରି ଭାଇ।
4ଟା ବେଳେ ଆମେ ଟାର୍ଗେଟ ଥିଲା 2ଟା 2:30 ବେଳକୁ ଯିବା, କିନ୍ତୁ ଏଇଠି 5ଟା। ଚଷମା ଫସମା ଗୋଟେ ବଲ୍ ଫଲ୍ ନିଅ, ଖେଳିବା। ଟୋପି ଫୋପି ସେଇଠି ନେବା, ଆଗରେ ନେବା।
ଆଗେ ନବା।
ତ।
ବାକି ବହୁତ ଏନ୍ଜୟ କଲେ। ଆଉ କିଛି କହିବାର ଥିଲା ଯେ ଦେଖୁଛନ୍ତି, ଯେମିତି ଜାଣିଛନ୍ତି, ଏଇଟା ମୋ ପ୍ରଥମ ବ୍ଲଗ୍, ତ ଆପଣମାନଙ୍କ ସପୋର୍ଟ ଟିକେ ନିହାତି ଦରକାର। ତ ଭିଡ଼ିଓକୁ ଯେତେ ପାରୁଛନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ। ତ ଯାହା ହେଲେ ବି ଆପଣଙ୍କର ଏଇନା ମୋର ବହୁତ ସପୋର୍ଟ ଦରକାର। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ସବସ୍କ୍ରାଇବଟା।
ଜୟ ଜଗନ୍ନାଥ।
ଆଉ ଜଣକୁ ଦେଖନ୍ତୁ କଣ ଇଏ କିସ କରୁଛି। ତୁମେ ବୁଲତେ ଆସିକି ଏକା କେନେ କିଣିଲ ବେ?
ଏଇଆ କିସଗା?
ଏଇଆ କିସ ହବ ତମର ଏଇଠି ଦେଇକି?
ଭାଇରେ।
ଏଇଆ କିଏ ହେ ଭାଇ, ମୁଁ ସି ଫୁଡ ଖାଇନି, ଜାଣ ଖାଉଥିବେ ଖାଇବ। ଆଙ୍କ ଦେଖ, ଆଙ୍କ ଇଏ ଦେଖ, ରୁଲ ଦେଖ, ଏଠି ମାଛ ଫାଛ କିଣି ଆଣିକି।
କଙ୍କଡ଼ା ଖାଉନି ନା?
ନା।
ପୁରା ହଙ୍ଗାମା ଏମାନେ କରୁଛନ୍ତି, ମାଛ କିଣି ଆଣିକି।